ଯେତେ ଦିନ ଯାଇ ଓଡ଼ିଶାରେ ଚାଷରେ ଚାଷୀ ଲାଭବାନ ହେଇନାହାନ୍ତି, ଆମର ଫୁଡ ଇଣ୍ଡଷ୍ଟ୍ରି ଏତେ ହେଇପାରିବନି ଆଉ ଏତେ ଉଦ୍ୟୋଗ ହେଇପାରିବନି। ଚାଷ ହିଁ ସବୁଠୁ ମୂଳ। ଆମେ ଆଜି ସମ୍ବର୍ଦ୍ଧନା କରିଛୁ ମଧୁବାବୁଙ୍କ ଜୟନ୍ତୀରେ, ଆଉ ଏଇଟା ଆରସିଏମ୍ କଲେଜ ଅର୍ଗାନାଇଜ କରିଥିବା ଯୋଗୁଁ ଆମେ ବହୁତ ହିଁ ଧନ୍ୟବାଦ ଦବୁ ଆଉ ଶୁଭକାମନା ବି ରହିବ। ଆଉ କିନ୍ତୁ ଏଇ ସବୁ ପ୍ରୋଗ୍ରାମ ଯୋଗୁଁ ଆମକୁ ବି ଗୋଟେ ଆଗକୁ ବଢିବାର ଗୋଟେ ସାହସ ବି ମିଳୁଛି। ଏଇ ପ୍ରୋଗ୍ରାମ ଗୁଡାକ ଯୋଗୁଁ ଆମେ କିଛି ବଡ ସ୍ୱପ୍ନ ଯାହା ଦେଖୁଛୁ, ସେଇଟା ଅନ୍ୟମାନଙ୍କୁ ଦେଖି ସାକାର ଆମେ କରିପାରିବୁ ବୋଲି ଆମ ଭିତରେ ବି ଧୈର୍ଯ୍ୟ ବଢୁଛି, ଆମ ଭିତରେ ସାହସ ବଢୁଛି। ଆଉ ଏଠି ପ୍ରତ୍ୟେକ ପ୍ରକାର ମାନେ ଇଣ୍ଡଷ୍ଟ୍ରିରୁ ଆସିଥିଲେ ଲୋକମାନେ, କିଏ ଇଭି କରିଛନ୍ତି, କିଏ ମୁଁ ଏଗ୍ରିକଲଚର କରିଛି। ଆଗାମୀ ଦିନରେ କେମିତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପହଞ୍ଚି ଚାଷୀମାନଙ୍କୁ ମୁଁ ସହଯୋଗ କରିପାରିବି, because ଆମେ ଯୋଉ ଗୋଟେ ୟୁନିକ୍ ନାନୋ ପ୍ରଡକ୍ଟ ଗୋଟେ ଡେଭଲପ କରିଛୁ, ଚାଷୀମାନଙ୍କ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏଇ ପ୍ରଡକ୍ଟଟି ପହଞ୍ଚି ପାରିଛି ଆଉ ଚାଷୀମାନଙ୍କର ସାର ପ୍ରୟୋଗ କମି ଯାଇଛି, ତାଙ୍କର ପ୍ରଡକ୍ସନଟା ବଢିଛି। ତ ଚାଷୀମାନଙ୍କର ଯଦି ପ୍ରଡକ୍ସନ ବଢି ଯାଉଛି, ଦେନ୍ ସେମାନଙ୍କର ମଧ୍ୟ ସ୍ୱପ୍ନ ବଢୁଛି। ଯେମିତି ଆମେ ଏଠି ଆସିଲେ ଆମ ସ୍ୱପ୍ନ ବଢୁଛି, ଚାଷୀଙ୍କର ସେମିତି ଯଦି ପ୍ରଡକ୍ସନ ବଢୁଛି, ସେମାନେ 1 ଏକର ବଦଳରେ 5 ଏକର କେମିତି କରିପାରିବେ ସେମାନେ ସ୍ୱପ୍ନ ଦେଖୁଛନ୍ତି, ତାକି ସେମାନଙ୍କର ବି ଇନକମ ବଢିବ। ଆଉ ଚାଷ ଆଉ ଚାଷୀ ଏଇଟା ମୂଳଦୁଆ ସବୁ ଜିନିଷର। ଯେତେ ଦିନ ଯାଇ ଓଡ଼ିଶାରେ ଚାଷରେ ଚାଷୀ ଲାଭବାନ ହେଇନାହାନ୍ତି, ଆମର ଫୁଡ ଇଣ୍ଡଷ୍ଟ୍ରି ଏତେ ହେଇପାରିବନି ଆଉ ଏତେ ଉଦ୍ୟୋଗ ହେଇପାରିବନି। ଚାଷ ହିଁ ସବୁଠୁ ମୂଳ। ତ ଏଇଟା ପାଇଁ ମୁଁ କାମ କରୁଛି। ଧନ୍ୟବାଦ।